କାର୍ତ୍ତିକେଶ୍ୱର ପୂଜା ଭସାଣି ପାଇଁ ପ୍ରସ୍ତୁତି ବୈଠକ। ବାରଙ୍ଗ କାର୍ତ୍ତିକେଶ୍ୱର ପୂଜା ଭସାଣି ପାଇଁ ପ୍ରସ୍ତୁତି ବୈଠକରେ ଡିଜେ ଆତସବାଜି ବନ୍ଦ। ପାର୍ବଣ ଋତୁରେ ସହରଠାରୁ ଗ୍ରାମାଞ୍ଚଳ ଧରାପୃଷ୍ଠରେ ବିଜେ କରିଛନ୍ତି କାର୍ତ୍ତିକେଶ୍ୱର। ଏହାକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କାର୍ତ୍ତିକେଶ୍ୱର ପୂଜା ଓ ଭସାଣି ଉପଲକ୍ଷେ ବାରଙ୍ଗ ଥାନା ଅଞ୍ଚଳରେ 31 ଗୋଟି ମେଢ଼ କିଭଳି ପୂଜା ଓ ଭସାଣି ଉତ୍ସବ ସୁରକ୍ଷିତ ଭାବେ ହୋଇପାରିବ, ସେଥି ନିମନ୍ତେ ଥାନା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପମାନଙ୍କରେ ଶାନ୍ତି ଶୃଙ୍ଖଳା ପୂଜା ସହିତ ଭସାଣି ଉତ୍ସବ ଡିସେମ୍ବର 6 ତାରିଖକୁ ଧାର୍ଯ୍ୟ କରାଯିବା ସହିତ ଡିଜେ ସାଉଣ୍ଡକୁ ବନ୍ଦ କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଡିସେମ୍ବର 6 ତାରିଖ ଦିନ ବାରଙ୍ଗରେ କାର୍ତ୍ତିକେଶ୍ୱର ଭସାଣି ଥିବାରୁ ତ୍ରିଶୁଳିଆ ଛକଠାରୁ ବାରଙ୍ଗ ପର୍ଯ୍ୟନ୍ତ ଦିନ 4ଟାରୁ ଭାରିଯାନ ଚଳାଚଳ ବନ୍ଦ ରହିବ ଭସାଣି ଶେଷ ହେବା ପର୍ଯ୍ୟନ୍ତ। ଚଳିତ ବର୍ଷ ତ୍ରିଶୁଳିଆ ଛକରେ ଦେଖଣାହାରୀଙ୍କ ପାଇଁ 5000 ଚେୟାରର ବନ୍ଦୋବସ୍ତ ହୋଇଛି, ଯାହାକି ଦେଖଣାହାରୀ ଚେୟାରରେ ବସି ଭସାଣିର ମଜା ଉଠାଇ ପାରିବେ। ବାରଙ୍ଗ ଶାନ୍ତି କମିଟିର ସଭାପତି ପ୍ରତାପ ପାଣି, ସୁରେଶ କୁମାର ମହାନ୍ତି, ବିଜୟ ପଣ୍ଡା, ଅଶୋକ ରାଉତ, ସମସ୍ତ ପୂଜା ମଣ୍ଡପର ସଭାପତି ଓ କଟକର ଅତିରିକ୍ତ ଡିସିପି ଅନିଲ ମିଶ୍ର, ଏସ୍କେ ସରିଫ ଉଦ୍ଦିନ, କଟକ ଜୋନ୍ 4ର ଏସିପି ଚନ୍ଦନ ଘଡ଼େଇ, ବାରଙ୍ଗର ଭାରପ୍ରାପ୍ତ ଅଧିକାରୀ ଆକାଶ ଚନ୍ଦ୍ର ରଣା, ଏସ୍ଆଇ ହେମନ୍ତ କୁମାର ସେଠୀ, ଏସ୍ଆଇ ଜସ୍ନା ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ।
ଶାନ୍ତି କମିଟିର ସଭାପତି ପ୍ରତାପ ଚନ୍ଦ୍ର ପାଣି। ବର୍ତ୍ତମାନ ଆମର ଯେଉଁ ଆସନ୍ତା ଉତ୍ସବ ହେଉଛି, କାର୍ତ୍ତିକେଶ୍ୱର ଉତ୍ସବ, ଏ ଉତ୍ସବକୁ ସୁରକ୍ଷିତ କରିବା ପାଇଁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର ଲୋକମାନଙ୍କର ସୁବିଧା ପାଇଁ ବାରଙ୍ଗ ଯେତେ ପ୍ରକାର ତ୍ୟାଗ କରିବା କଥା ଏ ଅଞ୍ଚଳ ତାହା କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ତେଣୁ ଉତ୍ସବକୁ ସୁନ୍ଦର ସରସ କରିବା ପାଇଁ, ଉପଯୋଗୀ ଉପଭୋଗ କରିବା ପାଇଁ ଲୋକମାନଙ୍କର ଆମେ ସବୁ ପ୍ରକାର ତ୍ୟାଗ କରିବୁ, ଯେଉଁଥିପାଇଁ କି କାହାରି ବି କୌଣସି ପବ୍ଲିକର ଅସୁବିଧା ନ ହେବ।
ଆପଣଙ୍କ ପରିଚୟ?
ସୁରେଶ ମହାନ୍ତି, ସାଧାରଣ ସମ୍ପାଦକ, ଆଞ୍ଚଳିକ ଶାନ୍ତି କମିଟି, ବାରଙ୍ଗ।
କ'ଣ କହିବେ, ଆଜି ଯେଉଁ ପ୍ରଶାସନିକ ସ୍ତରରେ ଶାନ୍ତି କମିଟିର ବୈଠକ ହେଇଥିଲା, ଏଥିରେ କ'ଣ ପ୍ରଶାସନ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଗତ ବର୍ଷର ଅନୁଭୂତି ନେଇ ଚଳିତ ବର୍ଷ ଲୋକମାନଙ୍କର ସୁବିଧା ନିମନ୍ତେ ଆମେ ଟିକେ ତ୍ୟାଗ ମନୋବୃତ୍ତି ରଖିଛୁ ଏବଂ ଯେଉଁ ପରମ୍ପରା ଥିଲା ଆମର କାର୍ତ୍ତିକ ପୂଜାର 5 ଦିନ ପରେ ଭସାଣି ହୁଏ, କିନ୍ତୁ ଚଳିତ ବର୍ଷ ଯେହେତୁ ବାଲିଯାତ୍ରା ଗୋଟେ ଐତିହାସିକ ବାଲିଯାତ୍ରା, କଟକ ବାଲିଯାତ୍ରା ଏବଂ ବିଶ୍ୱସ୍ତରୀୟ ହୋଇଗଲାଣି, ତାକୁ ଆଖି ଆଗରେ ରଖି ଏବଂ ଜନସମାଗମକୁ ଆଖି ଆଗରେ ରଖି ଆମେ ଚଳିତ ବର୍ଷ ବାଲିଯାତ୍ରା, କଟକ ବାଲିଯାତ୍ରା ପରେ ଆମର ଭସାଣି ଉତ୍ସବ କରିବୁ, ଯାହାକି ଆଗାମୀ 6 ତାରିଖ ଦିନ ସେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଓ ପୋଲିସ ପ୍ରଶାସନ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆବଶ୍ୟକ ଦରକାର ପୋଲିସ ପ୍ରଶାସନ ବା ପୋଲିସ ପର୍ସନଙ୍କର ଦରକାର, ସେ ଆମକୁ ଯୋଗାଇ ଦେବେ। ଏବଂ ଆଉ ଗୋଟିଏ ସର୍ବସମ୍ମତି ନିଷ୍ପତ୍ତି କ୍ରମରେ ନିଷ୍ପତ୍ତି ହେଇଛି ଯେ ଚଳିତ ବର୍ଷ ଆମେ ଡିଜେ ମୁକ୍ତ, ସମ୍ପୂର୍ଣ୍ଣ ଭାବରେ ବାଣ ମୁକ୍ତ ଏବଂ ମଦ ମୁକ୍ତ ପ୍ରଶାସନ କରିବା ପାଇଁ ସମସ୍ତ ପୂଜା କମିଟି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆଶା କରିବି ଏହି ସହଯୋଗ ରହିବ ଏବଂ ବାରଙ୍ଗ ଯେଉଁ ଐତିହ୍ୟ ପରମ୍ପରା ରହିଛି, ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, 6 ତାରିଖ ଦିନ ସମସ୍ତେ ଉପସ୍ଥିତ ରୁହନ୍ତୁ ଏବଂ ନିଜେ ଉପଭୋଗ କରିବା ସହିତ ସମସ୍ତ ପୂଜା କମିଟିର
ବର୍ଷ ପରି ଯେମିତି ସେମାନେ ଭସାଣି କରୁଥିଲେ, ସେଥିରେ ଟିକେ ପରିବର୍ତ୍ତନ ଆସିଛି। ଏଥିରେ ସର୍ବସମ୍ମତିକ୍ରମେ ଶାନ୍ତି କମିଟି ଏବଂ ଅନ୍ୟାନ୍ୟ ପୂଜା କମିଟି ସହିତ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଚଳିତ ବର୍ଷ 6 ତାରିଖ ଦିନ ସେମାନେ ଭସାଣି କରିବେ। ବାଲିଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖିକି, ଟ୍ରାଫିକ୍ ପରିଚାଳନା ସୁପରିଚାଳନା ଯେମିତି ହେଇପାରିବ ତାକୁ ଦୃଷ୍ଟିରେ ରଖିକି ପ୍ରସ୍ତାବ ଆମେ ଦେଇଥିଲୁ। ଏବଂ ମୁଁ ଧନ୍ୟବାଦ ଦେବି ଶାନ୍ତି କମିଟି ଏବଂ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଯେ ସେମାନେ କଟକ ୟୁଟିଡି ତରଫରୁ, ଡିସିପିଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା, ସେଥିରେ ସେମାନେ ମୋହର ମାରିଛନ୍ତି ଏବଂ ଆମକୁ ସମର୍ଥନ କରିଛନ୍ତି ଯେ 6 ତାରିଖ ଦିନ ସେମାନେ ରାଜି ହେଇଛନ୍ତି ଭସାଣି କରିବା ପାଇଁ, ଯାହାଦ୍ୱାରା ଭସାଣି ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ ଏବଂ ଡିଜେ ମୁକ୍ତ ଭସାଣି ପାଇଁ ସେମାନେ ମଧ୍ୟ ରାଜି ହେଇଛନ୍ତି। ଏବଂ ଅନ୍ୟାନ୍ୟ ସବୁ ବିଷୟରେ ଆମେ ଆଲୋଚନା କରାଗଲା, ଯେମିତିକି ଭାରିଯାନ ସେଦିନ ଡାଇଭର୍ସନ କରାଯିବ ଏବଂ ସେମାନେ କିପରି ଲାଇସେନ୍ସ ଗୋଟେ ଜାଗାରୁ ନେଇପାରିବେ, ୱାନ୍ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ବ୍ୟବସ୍ଥା କରାଗଲା ଏବଂ ଦାଢ଼ପାଟଣାରେ ଯେମିତି ଅଧିକା ଫୋର୍ସ ପାଇଁ ସେମାନେ କହିଥିଲେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଗଲା। ଏବଂ ପୁରାତନ ଯେଉଁ ଅଫିସରମାନେ ଥିଲେ ଏଥିରେ, ତାଙ୍କୁ ମଧ୍ୟ କେମିତି ନିୟୋଜିତ କରାଯିବ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରାଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଏବଂ ପ୍ରଥମ ଥର ପାଇଁ ସେମାନେ ଗୋଟେ ସଜେସନ୍ ଦେଲେ ଯେ ତ୍ରିଶୁଳିଆ ଛକ ପାଖରେ 500 ପାଖାପାଖି ଚେୟାର ପକାଯିବ, ଯେଉଁଥିରେ କି ଯେଉଁ ମହିଳା କିମ୍ବା ଅନ୍ୟାନ୍ୟ ଆସୁଛନ୍ତି ଜନସାଧାରଣ, ସେମାନେ ବସିକି ଏବଂ ଉପଭୋଗ କରିପାରିବେ ଭସାଣି ଯାତ୍ରାକୁ। ଏସବୁ ବିଷୟରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଆମର ଆଶା ଓ ବିଶ୍ୱାସ, ସେମାନେ ଯେମିତି ଆମର ପ୍ରସ୍ତାବକୁ ସମର୍ଥନ କରିଛନ୍ତି, ଚଳିତ ବର୍ଷ ମଧ୍ୟ ଯେଉଁ 6 ତାରିଖ ଦିନ ଭସାଣି ହେବ, ସେ ଭସାଣି ଉତ୍ସବ ଶାନ୍ତି ଓ ଶୃଙ୍ଖଳା ସହିତ ସମାପ୍ତ ହେବ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।